ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଲିବାନନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ।
ବାସ୍ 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 ବାସ୍। ଗୀତ 92:12। ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ। କଣ ଅଛି ଓଡିଆରେ ସେଠି?
ତାଳ ବୃକ୍ଷ।
ତାଳ, ଖଜୁର, ତେଲୁଗୁରେ ଖର୍ଜୁର ବୃକ୍ଷମୁ। ତ ଖଜୁରୀ ଗଛ କାହାକୁ ଦର୍ଶାଏ? ପୁଣି ଧାର୍ମିକ ଲୋକକୁ ଦର୍ଶାଏ। କହିଲେ କି ନାଇଁ, ଖଜୁର ହେଉ, ତାଳ ହେଉ, ନଡିଆ ହେଉ, ଗୋଟେ ଟାଇପର, ଗୋଟେ ଜାତିର, ଗୋଟେ ଡିଏନଏ ର ଗଛ ମାନେ ଅଟନ୍ତି। ଅଲଗା ଗଛ ଆମ୍ବ ଗଛ ପରି ନୁହନ୍ତି, ଏଠି ତେନ୍ତୁଳି ଗଛ ପରି ଟାଇପର ନୁହେଁ, ୱାନ୍ ଗୋଟେ ଜାତିର ଗଛ ମାନେ। କଣ ଧାର୍ମିକ ବ୍ୟକ୍ତିଙ୍କୁ ଏଇ ଗଛ ସହିତ କଣ ପାଇଁ ତୁଳନା କରାହେଇଛି? ଦେଖୁଛନ୍ତି ମୋ ପଟେ କଣ ପାଇଁ ତୁଳନା କରାହେଇଛି? ଏ ଗଛର ସ୍ପେଶାଲିଟି ଟିକେ ଦେଖ। ନମ୍ବର 1, ଏଇ ତାଳ ଗଛ ବା ଖଜୁରୀ ଗଛ ର ଚେର ବହୁତ ଗଭୀରକୁ ଯାଇନାହିଁ, ଉପରେ ଉପରେ ଥାଏ। ମାନେ ଏଇ ଗଛ ଆପଣାକୁ ଭୂମିରେ ଗଭୀର ଭାବରେ କନେକ୍ଟ କରେ ନାହିଁ। The roots of the palm tree never go deeper in earth. ଭୂମି ଭିତରେ, ଜମି ଭିତରେ ଆମ୍ବ ଗଛ ଦେଖ, ତେନ୍ତୁଳି ଗଛ ଦେଖ, ବର ଗଛ ଦେଖ, ଏତେ ମୋଟା ମୋଟା, ଏତେ ବଡ ବଡ ଗଛ କେମିତି ଷ୍ଟାଣ୍ଡ ହେଇପାରୁଛି? ଯେତେ ଝଡ ତୋଫାନ ଆସିଲେ ବି କେମିତି ଅଟଳ ଠିଆ ହେଇପାରୁଛି? ମାନେ ତାହାର ଚେର ବହୁତ ଭିତରକୁ ଯାଇ ଭୂମିକୁ ଧରି ଜକଡ଼ିକି ରଖିଥାଏ, ତେଣୁକରି ଷ୍ଟ୍ରଙ୍ଗ ହେଇକି ବଡ ହେଇଥାଏ। କିନ୍ତୁ ଏଇ ଗଛ ସେମିତି ନାହିଁ, ତାର ଚେର ଉପର ଉପର ହାଲକା ହାଲକା ଥାଏ। ଧାର୍ମିକ ଲୋକ ପୃଥିବୀ ଉପରେ ସେମିତି ଥିବାର ଅଛି। ଷ୍ଟାଣ୍ଡ ହୁଅ ନାହିଁ ପୃଥିବୀରେ, ଗଭୀର ଭାବରେ ଜୋର କେ ଧରି ଜକଡ଼ିକି ରଖ ନାହିଁ, ପୃଥିବୀକୁ ଛାଡ଼ିକି ଯିବାର ଅଛି ଆମେ। पकड़े मत रखिएगा दुनिया को, संसार को। ରୋପି ଯାଆନ୍ତୁ ନାହିଁ ଭିତରେ, ପୋତି ଯାଆନ୍ତୁ ନାହିଁ ଭିତରେ, ଉପରେ ଉପରେ ପ୍ରଭୁ ଡାକିଲେ ଆସରେ ବାବୁ ପଳାଇବା ବୋଲାରୁ ଉଡି ପଳାଇବାର ଜଗତରୁ। କଣ କହିବେ? ଅସ୍ଥାୟୀ ଜୀବନକୁ ଦର୍ଶାଏ। We have no roots on earth. ଆମର ଚେର ବାକ୍ୟ ଉପରେ ଅଛି। ନୂତନ ଜେରୁସାଲେମର ଦ୍ୱାଦଶ ଭିତ୍ତିମୂଳ ବିଷୟରେ ଶୁଣିଲେ କି ନାହିଁ? ଏ ଦ୍ୱାଦଶ ଭିତ୍ତିମୂଳରେ ଗୋଟେ ବି ଭିତ୍ତିମୂଳ ବି ପୃଥିବୀ ଉପରେ ନାହିଁ, ବାକ୍ୟ ଉପରେ, ଯୀଶୁଙ୍କର ନାମ ଉପରେ, ତାଙ୍କ ରକ୍ତ ଉପରେ, ତାଙ୍କ ପ୍ରତିଜ୍ଞା ଉପରେ, ତାଙ୍କରି ପ୍ରେମ ଉପରେ, ବିଶ୍ୱାସ ଉପରେ। Everything, our roots should be upon the spiritual things. ଆମର ଚେର, ଆମର ମୂଳ ଆତ୍ମିକ ବିଷୟ ଥିବାର ଅଛି, ସାଂସାରିକ ନୁହେଁ। Praise the Lord. ସେଥିପାଇଁ ଏ ଖଜୁର ବୃକ୍ଷକୁ ଧାର୍ମିକ ଲୋକ ସହିତ ତୁଳନା କରାଯାଇଛି। ଦ୍ୱିତୀୟ କଥା, ଏ ଖଜୁର ବୃକ୍ଷର ଶାଖା ନଥାଏ, ବ୍ରାଞ୍ଚେସ୍ ଏମିତି ହେଇକି ଗୋଟେ ଫୁଲ ପରି ଲମ୍ବା ଶାଖା ନାଇଁ। ଏ ଶାଖାର ଟେନସନ କଣ କହିବି? ଆମର ବାଡି କାନି ଆମ୍ବର ଗଛ ଥିବ, କିନ୍ତୁ ଆମ୍ବ କୋଉଠି ଫିଙ୍ଗିବ ଜାଣିଛନ୍ତି? ପଡ଼ିଶା ଘରେ ଫିଙ୍ଗି ଦଉଥିବ। ଏ ରେ ରେ, ପଡ଼ିଶା ଲୋକ ତୋଳି ଖାଉଥିବ। କଣ? ଆରେ ତମର ଡାଳ ଆମଠି ଆସିଛି ଆଉ ଆମେ ଖାଉଛୁ। ଆରେ ଆମେ ଇଆଡେ ପାଣି ଦଉଥିବୁ, ଆମେ ଇଆଡେ ଜଗିଥିବୁ ଛୋଟ ବେଳଠୁ, ଇଏ ବଡ ହେଇକି କାହାକୁ ଖୁଆଉଛି? ଦୁନିଆକୁ ଖୁଆଉଛି। ଅବିଶ୍ୱସ୍ତ ନୁହେଁ ଏଇଟା। Praise the Lord. ଅବିଶ୍ୱସ୍ତ ଶାଖା ମାନେ ଜଣକୁଠି ଖାଇକି ଜଣକୁଠି ବଳ ପାଇକି ଅନ୍ୟକୁ ଫଳ ଦେଉଥିବ। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ପ୍ରଭୁ ତୁମକୁ ସୁସ୍ଥ କରିବେ, ପ୍ରଭୁ ତୁମକୁ ଚାକିରି ଦେବେ। ତୁମେ କାର ପାଇଁ ବ୍ୟବହୃତ ହଉଥିବ? ଦୁନିଆ ପାଇଁ, ଶୈତାନ ପାଇଁ, ସିନେମା ପାଇଁ, ଷ୍ଟାଇଲ ମାରିବା ପାଇଁ କି? ନ୍ୟାୟ କି ଏଟା? जिसने हमको बचाया, जिसने हमको खिलाया, हम उसी के काम आए। यही सिखाती है ଧାର୍ମିକ ବ୍ୟକ୍ତି ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଏଇ ଗଛର ଫଳ ପଡ଼ିଲେ ବି କୋଉଠି ପଡ଼ିବ? ତଳେ ପଡ଼ିବ।
ସାଇଡ ଘରେ ସେ ସାଇଡ କାନ୍ଥ ଡେଇଁକି ସେପଟେ ପଡିବ ନାହିଁ। ନୋ ଶାଖା, ନୋ ବ୍ରାଞ୍ଚ। Praise the Lord. और नंबर 3 क्या है? ଏଇ ଗଛ ବେଶୀ ବଡ ସ୍ଥାନ ନିଏ ନାହିଁ ଭୂମିରେ, କମ ସ୍ଥାନରେ ବଢିଯାଏ। ଏ ତାଳ ଏଇଟା ବି କମ ସ୍ଥାନ, ଛୋଟ ସ୍ଥାନରେ, ଯେମିତି ଏଇଟା କଣ ବ୍ୟାମ୍ବୁ କଣ କହିବେ, ବ୍ୟାମ୍ବୁ ଗଛ ବି,
ବାଉଁଶ।
ବାଉଁଶ।
ବାଉଁଶ ଗୋଟେ ଜାଗାରେ ଏତେ ବଡ ଜାଗା ମାଡି ବସିବାର ନାହିଁ ଆଜ୍ଞା। କମ ସୁଯୋଗରେ ବହୁତ କିଛି କାମ କରି ଜାଣନ୍ତୁ। Praise the Lord. ଆଉ ଗୋଟେ ପଏଣ୍ଟ କଣ? ଏଇ ଗଛ ସ୍ପେଶାଲି ଶୁଖିଲା ଜାଗାରେ, ମରୁଭୂମିରେ, ରେଗିସ୍ତାନରେ, ଭୀଷଣ ପ୍ରବଳ ଖରା ଥିବା ଜାଗାରେ ବଢିପାରେ। ଶୁଖିଲା ଜାଗାରେ, ପାଣି ବେଶୀ ନଥିବା ଜାଗାରେ କୋଉ ଗଛ ବଢେ ନାହିଁ, କିନ୍ତୁ ଏ ଗଛ ବଢେ। ଧାର୍ମିକ ବ୍ୟକ୍ତି ସେମିତି ଥାଅ, କମ ରିସୋର୍ସେସରେ, କମ ପଇସାରେ, କମ ସୁଯୋଗରେ ପ୍ରଭୁଙ୍କ ପାଇଁ ବଡ କାମ କରି ଜାଣ ପ୍ରିୟମାନେ, ବଢି ଜାଣ, ଫଳି ଜାଣ। ଲୋକମାନେ ସାହାଯ୍ୟ ନ କରନ୍ତି କିଏ ଜାଣେ, ଲୋକମାନେ ପଚାରନ୍ତି ନାହିଁ। ବେଶୀ ପଇସା ଆମ ପାଖରେ ନଥାଇପାରେ, ବେଶୀ ପାଠ ଶିକ୍ଷା ଆମ ପାଖରେ ନଥାଇପାରେ, ଆମର ଜେଜେବାପା ଆମର ବାପା ମାନେ ଆମକୁ ସମ୍ପତ୍ତି ଲେଖି ଦେଇ ନ ପାରନ୍ତି, ଯାହା ନଥିଲେ ବି ଆମକୁ ପ୍ରଭୁ ଯାହା ଅଳ୍ପ ଦେଇଛନ୍ତି ସେ ଅଳ୍ପରେ ବିଶ୍ୱସ୍ତ ହେଇକି ବଢି ଫଳି ଜାଣିବାର ଅଛି। ଶୁଖିଲା ଜାଗାରେ, ରେଗିସ୍ତାନରେ, ଶୋଷରେ ମରୁଥିବା ଲୋକମାନଙ୍କ ପାଇଁ ଏ ତାଳ ଗଛ, ତାଳ ରସ, ନଡିଆ ପାଣି, ପଇଡ଼ ପାଣି, ତାଳ, ଏଇଟା ହିଁ କାମ ଦେବ। ଆମ୍ବ, ପିଜୁଳି କୋଉଠି ମିଳୁଛି ସେଇଠି? ତ ହମ ଲୋଗ ଶୁଖିଲା ଜାଗାରେ ବି ଫଳିବାକୁ ପ୍ରଭୁ ଶିଖାନ୍ତି, କମ ଜାଗାରେ ମଧ୍ୟ ବଢିବାକୁ ଶିଖାନ୍ତି। ତୁମକୁ ବେଶୀ ସ୍ଥାନ ନଥାଇପାରେ ସମାଜରେ, ବେଶୀ ଲୋକ ଦେଖ, ଧାର୍ମିକ ବ୍ୟକ୍ତି ଖଜୁରୀ ତାଳ ବୃକ୍ଷ ସଦୃଶ୍ୟ ବଢିବ। Praise the Lord. ଆଉ ତାର ଫଳ କ୍ଲଷ୍ଟର, ଏଇଠି ସେଇଠି ଏଇଠି ଶାଖା ପଡୁନି, ଗୋଟେ ଜାଗାରେ ବଢେ, କ୍ଲଷ୍ଟର ଅଫ ଡେଟ୍ସ। ଏଟା ସୁନ୍ଦର ଥାଏ, ଫଳ ଏକାଠି ଉତ୍ପନ୍ନ ହୁଏ, ଗୋଟେ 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 ନାହିଁ। ଆତ୍ମାଙ୍କ ଫଳ ପ୍ରେମ, ଶାନ୍ତି, ଆନନ୍ଦ, ଦୟାଳୁତ୍ୱ, ଏସବୁ ମିଶିକି ଆମେ ଫଳିବାର। ହର ଚିଜ ପ୍ରେମର ଫଳ। ପ୍ରେମ ରାଗେ ନାହିଁ, ପ୍ରେମ କ୍ରୋଧ କରେ ନାହିଁ, ପ୍ରେମ ଅବିଶ୍ୱସ୍ତ ହୁଏ ନାହିଁ, ପ୍ରେମ ଏ ପ୍ରେମ ସେ, ପ୍ରେମର ଫଳ, ଆତ୍ମାଙ୍କ ଫଳ, ମନ ପରିବର୍ତ୍ତନର ଫଳ, सब मिला के हमको फलना है, फूलना है। ଧାର୍ମିକ ବ୍ୟକ୍ତି, ଠିକ ଅଛି। ଆଣ୍ଡ ଲାଷ୍ଟ ଆଣ୍ଡ ଫାଇନାଲ, ଲୂକ 19 ଅଧ୍ୟାୟର 41 କୁ ଆସୁ। ଯୀଶୁ ଜେରୁସାଲେମ ପାଖକୁ ଆସିଲା ପରେ କଣ ହେଲା ଗଧ ଉପରେ? ଲୂକ 19:41।
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ତେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡେ ବନ୍ଧ ବାନ୍ଧି ତତେ ଘେରିଯାଇ ଅବରୋଧ କରିବେ, ପୁଣି ତତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
Bas, praise the Lord. Last and final warning for Jerusalem. ଯୀଶୁ ଖ୍ରୀଷ୍ଟ ଯାହା କାନ୍ଦିଲେ, ରୋଦନ କଲେ, ସ୍ପେଶାଲି ଯଦି ଲେଖା ଅଛି ଦିଥର ପ୍ରଭୁ କାନ୍ଦିଲେ, କିନ୍ତୁ ଭଲରେ ଯଦି ଧ୍ୟାନ କରିବେ ଚାରିଥର ପ୍ରଭୁ କାନ୍ଦିଲେ। ଗୋଟେ ପ୍ରଥମ ଥର ଯୀଶୁ କାନ୍ଦିଲେ ଲାଜରଙ୍କର କବର ପାଖରେ। ଦ୍ୱିତୀୟ ଥର ଯୀଶୁ କାନ୍ଦିଲେ ଜେରୁସାଲେମକୁ ଦେଖିକି ଏହି ଖଜୁରୀ ସପ୍ତାହର ଖଜୁରୀ ରବିବାର ବେଳକୁ। ଭାଇ ହ୍ୟାଲୋ କାଢିଦିଅ ଏଇଟା, କିଏ ଅଛନ୍ତି ନାମ ବି ଦେଇନାହାନ୍ତି, ରିମୁଭ କରିଦିଅନ୍ତୁ। ଏଇଟା କିଏ 1HJ92Z କଣ ଏଟା? ନିଜର ନାମ ବି ଲେଖୁନାହାନ୍ତି, ଜୀବନ ପୁସ୍ତକରେ କୁଆଡେ ଥିବ ଆମଙ୍କ ନାମ? ତ ପ୍ରେଜ ଦ ଲର୍ଡ।
ଜେରୁସାଲେମକୁ ଦେଖି କାନ୍ଦିଲେ, ତାପରେ ଗେଥସେମନ ଉଦ୍ୟାନରେ କାନ୍ଦିଲେ, ଆଉ ଚତୁର୍ଥ ହେଲା ଚତୁର୍ଥ ବାଣୀରେ କାନ୍ଦିଲେ, ହେ ମୋର ପିତା, ହେ ମୋର ପିତା, ମତେ କାହିଁକି ପରିତ୍ୟାଗ କଲ? ତ four time Jesus cried. और ଏଇଟା ହେଲା ଗୋଟେ ସ୍ପେଶାଲ। ସେ ଗଧ ଉପରେ ଯାଉଛନ୍ତି, ବାଟରେ ପରା ଲୋକମାନେ ହୋସାନା ଜୟ ବୋଲଲେ, କିନ୍ତୁ ଜେରୁସାଲେମକୁ ପହଞ୍ଚିଲା ବେଳକୁ କିଏ ଥିଲେ କି ନଥିଲେ ପଛରେ ଯେ ଯୀଶୁ ଜେରୁସାଲେମକୁ ଦେଖି କାନ୍ଦିବାକୁ ଷ୍ଟାର୍ଟ କଲେ। କଣ ବୋଲି? ଜେରୁସାଲେମ, ହେ ଜେରୁସାଲେମ, କୁକୁଡ଼ା ଆପଣା ଛୁଆ ମାନଙ୍କୁ ଆପଣା ଡେଳା ତଳେ ଲୁଚାଇବାକୁ ଯେମିତି ଚେଷ୍ଟା କରିବ ଉତ୍କ୍ରୋଶ ପକ୍ଷୀର ବିପଦ ଦେଖିକି, ସେମିତି ମୁଁ ବହୁତ ଥର ମୋର ଡେଣା ତଳେ ତୁମକୁ ଲୁଚାଇବାକୁ, ରକ୍ଷା କରିବାକୁ ଟ୍ରାଏ କଲି, କିନ୍ତୁ ତୁମେ ପଚାରିଲେ ସିନା। ଆରେ ଚିହ୍ନିଲ ନାହିଁ ମତେ? ତୁମ ରାଜା ପରା ଆସୁଛନ୍ତି, କିଏ ଛଡେଇବ ତୁମକୁ ରୋମିଓ ମାନଙ୍କ ହସ୍ତରୁ? ଆଉ ରୋମିଓ ଛଡ କିଏ ଛଡେଇବ ତୁମକୁ ଶୈତାନର ହସ୍ତରୁ? ଚିହ୍ନି ପାରିଲ ନାହିଁ କାହିଁକି ବ୍ୟବସ୍ଥାକୁ? ଚିହ୍ନି ପାରିଲ ନାହିଁ କାହିଁକି ପ୍ରଭୁଙ୍କର ବାକ୍ୟକୁ? ଚିହ୍ନି ପାରିଲ ନାହିଁ କାହିଁକି? କଣ ପାଇଁ ଚିହ୍ନି ପାରିଲ ନାହିଁ ସେ ଭାବବାଣୀକୁ? କଣ ପାଇଁ ଚିହ୍ନି ପାରିଲ ନାହିଁ ପ୍ରତିଜ୍ଞାକୁ? କଣ ପାଇଁ ଚିହ୍ନି ପାରିଲ ନାହିଁ ମତେ? ହାୟ ହାୟ ଜେରୁସାଲେମ, ଏଇଟା ମୋର ଲାଷ୍ଟ ଆଣ୍ଡ ଫାଇନାଲ ଏଣ୍ଟ୍ରି ତମର ପାଇଁ, ଏଇଟା ଲାଷ୍ଟ ଆଣ୍ଡ ଫାଇନାଲ ୱାର୍ଣ୍ଣିଂ ତମର ପାଇଁ। ହଉ, ଆଜି ହେଲେ ମୋ ସହିତ ଶାନ୍ତିର କଥା ଶୁଣିକି ଶାନ୍ତି ସ୍ଥାପନ କରିଥାନ୍ତ, ତୁମର ପାଇଁ ଭଲ ହେଇଥାନ୍ତା, ବଞ୍ଚେଇ ଦେଇଥାନ୍ତି ଜେରୁସାଲେମକୁ। ଟାଇଟସ୍ ଆସିକି 11 ଲକ୍ଷ ଯିହୁଦୀ ମାନଙ୍କୁ ମାରି ନଥାନ୍ତା। କିନ୍ତୁ କଣ କରିବା? ତୁମେ ମତେ ଚିହ୍ନିଲ ତ ନାହିଁ, ଆଉ ତୁମ୍ଭ ପ୍ରତି କୃପା ଦୃଷ୍ଟିର ସମୟ ଚିହ୍ନିଲ ନାହିଁ। କି କଥା ଦେଖ ତ 42ରେ, ତୁ ହଁ ତୁ ଯଦି ଆଜି ସେ ତୁମର ଭର୍ସନ ପଢ ବେଟା, ମୋର ଏଠି ଲେଖା ଅଛି, ଶାନ୍ତିର ବିଷୟ ଗୁଡିକ ଜାଣିଥାନ୍ତ, ମାତ୍ର ଏବେ ସେଗୁଡିକ ତୋ ଦୃଷ୍ଟିରୁ ଗୁପ୍ତ କରାଯାଇଛି। ଯେତେବେଳେ ଈଶ୍ୱର ତୋତେ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ, ତାହା ତୁ ନ ଜାଣିବା ହେତୁରୁ। ତୁମର ଭର୍ସନରେ କଣ ଅଛି? କୃପା ଦୃଷ୍ଟିର ସମୟ ତୁ ନ ଜାଣିଥିବାରୁ। ଇଂଲିଶରେ କଣ ଅଛି? ଇଂଲିଶରେ ଅଛି, thou did not recognize the day of the Lord's visitation. ପ୍ରଭୁ ତୁମକୁ ଦର୍ଶନ ଦେଇଥିବା ଦିନକୁ ତୁ ଚିହ୍ନି ପାରିଲୁ ନାହିଁ। ଈଶ୍ୱର ସ୍ୱୟଂ ଦର୍ଶନ ଦେଲେ ଚିହ୍ନୁନାହାନ୍ତି ଆଜ୍ଞା। ମୋ ପଟେ ଦେଖନ୍ତୁ, ଆଜି ଈଶ୍ୱର କେମିତି ଦର୍ଶନ ଦେଉଛନ୍ତି? ଆଦ୍ୟରେ କିଏ ଥିଲେ? ବାକ୍ୟ ଥିଲେ। ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ଆଜି ଈଶ୍ୱର କେମିତି ଦର୍ଶନ ଦିଅନ୍ତି? ତାଙ୍କର ବାକ୍ୟ ଦେଇ ଦର୍ଶନ ଦିଅନ୍ତି। ଗୋଟେ ସୁନ୍ଦର ୱାର୍ଡ ଦେଖ, ଶେଷ କରିବା ପୂର୍ବରୁ ଓଡ଼ିଆରେ ଅଛି କି ନାହିଁ ମୁଁ ଟିକେ ଦେଖିବି। ୟେସ୍, ଆଦି ପୁସ୍ତକ 15:1 କଣ ଅଛି ଦେଖ ଏଟା।
ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା।
Hallelujah, hallelujah, hallelujah. ବାସ୍ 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 ବାସ୍। କଣ ଉପସ୍ଥିତ ହେଲା ଦର୍ଶନରେ? କହିବାର ଅଛି।
ସଦାପ୍ରଭୁଙ୍କର ବାକ୍ୟ।
ବାକ୍ୟ ଦର୍ଶନ ଦେବ ଆଜ୍ଞା ଆପଣଙ୍କୁ। ଆଜି କଣ ଦର୍ଶନ ମିଳୁଛି ଆପଣଙ୍କୁ? ବାକ୍ୟ ଦ୍ଵାରା ପ୍ରଭୁ ଦର୍ଶନ ଦିଅନ୍ତି। God visits you by his word. କାରଣ ତାଙ୍କର କିଛି ରୂପ ନାହିଁ, ସେ ପରା ଆତ୍ମା। ଈଶ୍ୱର ଆତ୍ମା ଅଟନ୍ତି, ତାଙ୍କର ରୂପ କିଛି ନାହିଁ, ଆକାର କିଛି ନାହିଁ। ପରେ ଯାଇକି ସେ ଆପଣା ସ୍ୱରକୁ, ଆପଣା ବାକ୍ୟକୁ ଗୋଟେ ରୂପ ଦେଲେ, ଗୋଟେ ଆକାର ଦେଲେ, ଗୋଟେ ଶରୀର ଦେଇକି ପଠାଇଲେ, ତାଙ୍କରି ନାମ ଯୀଶୁ। ତ ଆଜି ପ୍ରଭୁ ବାକ୍ୟ ଦେଇ ଦର୍ଶନ ଦିଅନ୍ତି ଆପଣମାନଙ୍କୁ। ଆଜିର ବାକ୍ୟ ଆପଣମାନଙ୍କ ପାଇଁ ଈଶ୍ୱର ଦର୍ଶନ ଦେଲା ପରି ଅଟେ। ଅବ୍ରାହମଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ଦର୍ଶନ ଦେଲା ବୋଲି ଲେଖା ଅଛି। God visits you by his word. କିନ୍ତୁ ଲୋକମାନେ ଚିହ୍ନିଲେ ନାହିଁ। ପ୍ରହାରିତ ହେଲ ଜଗତ ପାଇଁ, ତଥାପି ଜଗତ ଚିହ୍ନିଲା ନାହିଁ। ସେ ଫାର୍ଷ୍ଟ ଟାଇମ ଯେତେବେଳେ ଗୀତ ଶୁଣିଥିଲି ମୁଁ 20 ବର୍ଷ ପୂର୍ବେ, ସତରେ କାନ୍ଦିଲି। ଜଗତ ପାଇଁ ଏତେ ମାଡ଼ ଖାଇଲେ, ସେ ଚିହ୍ନିଲେ ନାହିଁ, ମାନେ ଏଟା ଆମର ପାଇଁ ବୋଲି ଚିହ୍ନିଲୁ ନାହିଁ। ଆମେ ଦ୍ୱନ୍ଦ୍ୱ ଅର୍ଥ ଚିହ୍ନି ଦେଉଛୁ, ଡବଲ ମିନିଂ ର କଥା, ଏ କଥାର ମିନିଂ ସେଇଟା, ଏଇଟା ଚିହ୍ନି ଦେଉଛି, ବାକ୍ୟ ଚିହ୍ନି ହଉନି। ବିଚିତ୍ର ଲୋକ ଆଜ୍ଞା। ସଦାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଜେରୁସାଲେମକୁ ଦର୍ଶନ ଦେଇ କହିଲେ, ଆଜି ତୁମକୁ ଦର୍ଶନ ଦେଉଛୁ, ତୁ ଚିହ୍ନିଲୁ ନାହିଁ, ମରିବୁ ଦେଖ, ତୋର ସନ୍ତାନକୁ ତୋର ଛୁଆ ମାନଙ୍କୁ କଚାଡି କଚାଡି ବି ମାରିବେ ଦେଖ ବୋଲି ଭାବବାଣୀ କହିଲେ। ତ ଜେରୁସାଲେମ କାହାକୁ ଦର୍ଶାଏ? ଆଜି ମଣ୍ଡଳୀକୁ ଦର୍ଶାଏ। ମଣ୍ଡଳୀ ଭିତରେ ଯୀଶୁଙ୍କୁ ପ୍ରବେଶ ନାହିଁ। ଆଜି ମଣ୍ଡଳୀ ଭିତରେ ପ୍ରଭୁ ତାଙ୍କର ବାକ୍ୟ ଦେଇ ତାଙ୍କ ଦାସମାନଙ୍କୁ ପଠାଇ ଦର୍ଶନ ଦଉଛନ୍ତି, ଲୋକମାନେ ଚିହ୍ନୁନାହାନ୍ତି। ସେହି ଜେରୁସାଲେମ ତାଙ୍କୁ କ୍ରୁଶାର୍ପଣ କରିଦେଲା। ସେମିତି ନ ହେଉ ଆଜି ହଜୁରୀ ବାହୁଙ୍ଗା ପର୍ବ ପର୍ବ ନୁହେଁ ଆଜ୍ଞା, ଆଜି ପରିବର୍ତ୍ତନର ଦିନ ହେଉ, ଆଜି ଯୀଶୁଙ୍କୁ ଚିହ୍ନିବାର ଦିନ ହେଉ। ଗଧ, ଆମେ ଗଧ ବୋଲି ନିଜକୁ ଆମେ ଜାଣି ନିଜକୁ ନମ୍ର କରିବାର ଦିନ ହେଉ। ଆଜି ବନ୍ଧନ ମୁକ୍ତ ହେବାର ଦିନ ହେଉ। ଆଜି ପ୍ରଭୁ ଆମକୁ ବ୍ୟବହାର କରିବାର ଦିନ ହେଉ। ଆମେ ଯୋଉଠି ଗଲେ ମଧ୍ୟ ଆମ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବହନ କରିକି ଯିବାର ଦିନ ହେଉ। ସମସ୍ତେ ଚକ୍ଷୁ ବନ୍ଦ କରିବା।